ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନ। ବୁଥରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। ବାହାର ଲୋକଙ୍କୁ ଜିଲ୍ଲା ଛାଡ଼ି ଯିବାକୁ ନିର୍ଦ୍ଦେଶ। ପ୍ରସ୍ତୁତି ନେଇ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଅର୍ଚ୍ଚନା ନାଗ ଗିରଫ ମାମଲା, କୋର୍ଟଙ୍କ ନିର୍ଦ୍ଦେଶ ପରେ ଇଡିକୁ ତଥ୍ୟ ଦେଲା କମିଶନରେଟ୍ ପୋଲିସ। ସେପଟେ ଆସନ୍ତାକାଲି ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ। କୋର୍ଟରେ ହାଜର ପରେ ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଘଟଣା, ହାତ ଯୋଡ଼ି କ୍ଷମା ମାଗିବା ସହ ୟୁଟ୍ୟୁବ୍ ସାଇଟ୍ରୁ ଭିଡିଓ ଡିଲିଟ୍ କଲେ ୟୁଟ୍ୟୁବର ଯୁବକ। 30 ଦାଦନ ଶ୍ରମିକ ଉଦ୍ଧାର। ବଲାଙ୍ଗୀର ରେଳ ଷ୍ଟେସନରୁ ଏହି ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ବାହାର ରାଜ୍ୟକୁ ଚାଲାଣ ବେଳେ ଷ୍ଟେସନରୁ ଉଦ୍ଧାର ହୋଇଛନ୍ତି 24 ଜଣ ଶ୍ରମିକଙ୍କ ସହ 6 ଜଣ ଶିଶୁ। ଅଶ୍ଳୀଳ ଫେସବୁକ୍ ପୋଷ୍ଟକୁ ନେଇ ତାତିଲେ ସାମ୍ବାଦିକ। ସୋସିଆଲ ମିଡିଆରେ ସାମ୍ବାଦିକଙ୍କୁ ଇଙ୍ଗିତ କରି ଖରାପ ପୋଷ୍ଟ କରିଥିବା ବ୍ୟକ୍ତିଙ୍କୁ ଗିରଫ ଦାବିରେ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଲେ ଧାରଣା। ଭାରତ ଆସିବେ 12 ଆଫ୍ରିକୀୟ ଚିତା। ଏନେଇ ଦକ୍ଷିଣ ଆଫ୍ରିକା ବନ ଓ ପରିବେଶ ମନ୍ତ୍ରୀଙ୍କ ସହ ଏମ୍ଓୟୁ ସ୍ୱାକ୍ଷର। ରାଷ୍ଟ୍ରପତିଙ୍କ ମୋହର ବାଜିଲେ ଭାରତ ଆସିବେ 12ଟି ଚିତା। ଜି-20ରେ ଭାରତର ନେତୃତ୍ୱ ଅଧ୍ୟକ୍ଷତା ସମ୍ଭାଳିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଛୁଟିଲା ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା ଅଛି ବୋଲି କହିଛନ୍ତି ଇମେନୁଏଲ ମାକ୍ରନ୍। ଆଜି ହେଉଛି ଡିସେମ୍ବର 4 ତାରିଖ, ଭାରତୀୟ ନୌସେନା ଦିବସ। ନୌବାହିନୀର ପରାକ୍ରମକୁ ମନେ ପକାଇଛନ୍ତି ଭାରତୀୟ। ଆରଆରଆରକୁ ମିଳିଲା ବଡ଼ ସଫଳତା। ରାଜମୌଲି ପାଇଲେ ବେଷ୍ଟ ଡାଇରେକ୍ଟର ଆୱାର୍ଡ। ନ୍ୟୁୟର୍କ ଚଳଚ୍ଚିତ୍ର ସମାଲୋଚକ ସର୍କଲର ବେଷ୍ଟ ଆଡଭେଞ୍ଚର ଫିଲ୍ମ ଆରଆରଆର ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପାଇଛନ୍ତି ରାଜମୌଲି। ରଣବୀର ସିଂଙ୍କ ଫିଲ୍ମ ସର୍କସର ଟ୍ରେଲର ରିଲିଜ। ଟ୍ରେଲର ଶେଷରେ ନଜର ଆସିଛନ୍ତି ବଲିଉଡର ଲୀଲା ଦୀପିକା ପାଦୁକୋନ। ସ୍ୱାମୀ ରଣବୀରଙ୍କ ସହ ତାଙ୍କୁ ଦେଖିବାକୁ ସିନେପ୍ରେମୀ ଏବେଠାରୁ ଉତ୍ସୁକ।